ନିଆଳୀ ନିର୍ବାଚନ ମଣ୍ଡଳୀରେ ବିଜେଡି ଆଶାୟୀ ଯୁବପ୍ରାର୍ଥୀ ସୁବାଷ ମଲ୍ଲିକ ତାଙ୍କ ସମର୍ଥକଙ୍କ ସହ ଗତକାଲି ରବିବାର ଦିନ ଏକ ବିରାଟ ମଟର ସାଇକେଲ ରାଲି କରିଥିଲେ। ଏହି ରାଲିଟି ଜଗନ୍ନାଥପୁର ଓମ୍ଫେଡ୍ ପଡ଼ିଆଠାରୁ ବାହାରି ନିଆଳି ପର୍ଯ୍ୟନ୍ତ ଯାଇଥିଲା। ରାଲିଟି ଜାତୀୟ ରାଜପଥ 60 ନମ୍ବର ଫୁଲନଖରା ନିଆଳି ଦେଇ ଯାଉଥିବା ବେଳେ ବିଭିନ୍ନ ଛକମାନଙ୍କରେ ବୁଦ୍ଧିଜୀବୀ ଓ ବହୁସଂଖ୍ୟକ ମହିଳାମାନେ ସୁବାଷ ମଲ୍ଲିକଙ୍କୁ ଭବ୍ୟ ସମ୍ବର୍ଦ୍ଧନା ଦେଇଥିଲେ। ଏହି ରାଲିରେ ବହୁ ସଂଖ୍ୟାରେ ଯୁବଗୋଷ୍ଠୀଙ୍କୁ ଦେଖିବାକୁ ମିଳିଥିଲା। ସୁବାଷଙ୍କ କହିବା ଅନୁସାରେ, ବିଜେଡିର ବିକାଶ ସଫଳ ବାର୍ତ୍ତାକୁ ଘରେ ଘରେ ପହଞ୍ଚାଇବା ସହିତ ପ୍ରତି ପରିବାର ସହିତ ସୁଖ ଦୁଃଖରେ ରହିବା ପାଇଁ ସେ ସଂକଳ୍ପ ନେଇଛନ୍ତି।
ନମସ୍କାର, ମୁଁ ସୁଭାଷ ଚନ୍ଦ୍ର ମଲ୍ଲିକ, ନିଆଳିର ଜଣେ ଯୁବ ସମାଜସେବୀ ତଥା ବିଜୁ ଜନତା ଦଳର ଜଣେ ସାଧାରଣ କର୍ମୀ। ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ବିକାଶମୂଳକ ଧାରାକୁ ବଜାୟ ରଖିବା ପାଇଁ ଆମେ ଯୁବକମାନେ ସମସ୍ତେ ଏକତ୍ରିତ ହେଇଛୁ ଆଉ ସେଇମାନଙ୍କର ସହାୟତାରେ ବିକାଶର ଧାରାକୁ ଘରେ ଘରେ ପହଞ୍ଚାଇବା ଆମର ଲକ୍ଷ୍ୟ ଥିଲା। ଆଉ ସେଇ ସଂକଳ୍ପ ନେଇ ଆମେ ସବୁ ଯୁବକ ଭାଇମାନେ ଏକାଠି ହେଇକି ବିଶାଳ ଶୋଭାଯାତ୍ରା। ଦେଖନ୍ତୁ, ଯେଉଁ ବିକାଶ ହେଇଛି ତାକୁ ଘରେ ଘରେ ପହଞ୍ଚ। ଆପଣ ଦେଖିଥିବେ, ଗାଁ ଗଳିକୁ ରାସ୍ତା ହେଇଛି, ମାଆମାନଙ୍କୁ ସମ୍ମାନ ମିଳିଛି, ଶିକ୍ଷା 5Gରେ ପରିଣତ ହେଇଛି, ସ୍ୱାସ୍ଥ୍ୟରେ ମଧ୍ୟ ପରିବର୍ତ୍ତନ ହେଇଛି। ଆପଣ ଦେଖିଥିବେ, ମାଆମାନେ ଏବେ BSKY କାର୍ଡ଼ରେ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଟ୍ରିଟମେଣ୍ଟ ହେଇପାରିବେ। ଗୋଟେ ଗରିବ ପରିବାରର ରୋଗୀଟିଏ ଚିକିତ୍ସା ହେବା ପାଇଁ କେତେ କଷ୍ଟକର ବ୍ୟାପାର ଥିଲା, ଆପଣମାନେ ଜାଣିଥିବେ। ଆଜି ତାହା ସହଜ ଆଉ ସରଳ ହୋଇପଡ଼ିଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଆଶୀର୍ବାଦ।
ବ୍ୟୁରୋ ରିପୋର୍ଟ, ବିଚିତ୍ର ଦୁନିଆ।